ପ୍ରଭୁ ଦୟା କରନ୍ତୁ, ବେଳ ଥାଉ ଥାଉ ସେମାନେ ସାଉଲ ଭଳିଆ ପରିବର୍ତ୍ତନ ହେଇଯାଆନ୍ତୁ, ରକ୍ଷା ପାଇଯିବେ। ନଚେତ ପ୍ରଭୁଙ୍କ କ୍ରୋଧରୁ କେହି ବି ତାଙ୍କୁ ରକ୍ଷା କରିପାରିବ ନାହିଁ। ଆଜି ଥାନାବାଲା ରକ୍ଷା କରୁଛନ୍ତି, ଆଜି କୋର୍ଟ ରକ୍ଷା କରୁଛି, ଆଜି ଓକିଲ ରକ୍ଷା କରୁଛି, ଆଜି ମନ୍ତ୍ରୀ ରକ୍ଷା କରୁଛି, କିନ୍ତୁ ପ୍ରଭୁଙ୍କ ହସ୍ତରୁ କିଏ ରକ୍ଷା କରିପାରିବ? ଶୈତାନ ହୁଏତ ଅନ୍ୟମାନଙ୍କୁ ବୋକା ବନେଇ ବ୍ୟବହାର କରୁଛି। ଶୈତାନର ମୁଣ୍ଡ ବଥା ବଢ଼ିଯାଇଛି ଯେ ଯାହା କରି ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀର ତିଳେ ମଧ୍ୟ କ୍ଷତି କରିପାରିବ। କାରଣ ପ୍ରଭୁ କହୁଛନ୍ତି, ତୁମର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି, ଗଣାଯାଇଅଛି। ତାଙ୍କର ବିନା ଅନୁମତିରେ ଆପଣଙ୍କ ମସ୍ତକର ଗୋଟେ ଛୋଟିଆ କେଶ ମଧ୍ୟ ପଡ଼ିବ ନାହିଁ। ଏତେ ଅଥେଣ୍ଟିକ, ଏତେ ପ୍ରମାଣ ସିଦ୍ଧ ପ୍ରତିଜ୍ଞା ବାଇବଲରେ ପ୍ରଭୁ କରିଛନ୍ତି। ଆପଣ କାହିଁକି ବିଚଳିତ ହେଉଛନ୍ତି? ଜମା ଭୟ କରନ୍ତୁ ନାହିଁ। ଆପଣ ମୁଣ୍ଡ ବଥା ନିଅନ୍ତୁ ନାହିଁ, ଶୈତାନର ମୁଣ୍ଡ ବଥା। ସେ କୁହନ୍ତି ନା, ଟେନସନ लेने का नहीं देने का ବୋଲି। ଆପଣ ଟେନସନ ନିଅନ୍ତୁ ନାହିଁ, ଶୟତାନକୁ ଟେନସନ ଦିଅନ୍ତୁ। ଆପଣ ଟେନସନ ନେବା ଦରକାର ନାହିଁ। ଆପଣ ପ୍ରଭୁରେ ସ୍ଥିର ରୁହନ୍ତୁ।